ଦିଲ୍ଲୀ ମଦ ନୀତି ଦୁର୍ନୀତି ଅଭିଯୋଗ ମାମଲା। ଆସନ୍ତାକାଲି ସିବିଆଇରେ ହାଜର ପାଇଁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସମନ। ସେପଟେ ଆପ୍ କହିଲା, ସିସୋଦିଆଙ୍କୁ କାଲି ଗିରଫ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଦୁର୍ନୀତି ନୁହେଁ, ଗୁଜରାଟ ନିର୍ବାଚନ ହିଁ ମୂଳ ଇସ୍ୟୁ। କାଲି ଜାତୀୟ କଂଗ୍ରେସର ସଭାପତି ନିର୍ବାଚନ। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ। ଉଭୟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 9000ରୁ ଅଧିକ ପିସିସି କର୍ମକର୍ତ୍ତା। ଏଆଇସିସି ମୁଖ୍ୟ କାର୍ଯ୍ୟାଳୟ ଓ ସବୁ ରାଜ୍ୟ ପିସିସି ଅଫିସରେ ହେବ ସିକ୍ରେଟ ବାଲଟ ଭୋଟିଂ। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ 5G। ପ୍ରଥମ ପର୍ଯ୍ୟାୟରେ 8 ସହରରେ ସେବା। ଭୁବନେଶ୍ୱରରେ ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରେଳ ରେକ୍ ଶୁଭାରମ୍ଭ ବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀଙ୍କ ସୂଚନା। ଖୁବ୍ ଶୀଘ୍ର ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। ଖୁସିରେ ଝୁମୁଛନ୍ତି ନିୟମିତ ହେବାକୁ ଥିବା କର୍ମଚାରୀ, ହେଲେ ହତାଶ ଅସ୍ଥାୟୀ କର୍ମଚାରୀ। ସାମ୍ନାକୁ ଆସିଲାଣି ଅସନ୍ତୋଷ। ଏପଟେ ନିଷ୍ପତ୍ତିରେ ବି ଲାଗିଲାଣି ରାଜନୈତିକ ଛୁଙ୍କ। ଧାମନଗର ଉପନିର୍ବାଚନ ପାଇଁ କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ରାଜେନ୍ଦ୍ର ଲଢ଼ିବେ ନା ଓହରିବେ? ବିଜେଡିରୁ ଲୋଭନୀୟ ଅଫର ପରେ ଅଫର ମିଳୁଥିବାର ଚର୍ଚ୍ଚା ଭିତରେ ଶେଷ ମୁହୂର୍ତ୍ତ ସମୀକରଣ ଉପରେ ନଜର। ବିଦ୍ରୋହରୁ ଫାଇଦା ନେବା ଚକ୍କରରେ ବିରୋଧୀ। ଅର୍ଚ୍ଚନା ମାମଲାରେ ପୋଲିସର ତଦନ୍ତର ଗତିକୁ ନେଇ ସସ୍ପେନ୍ସ। କେବେ ଓ କେଉଁଠି ଜେରା କରିବ ପୋଲିସ, ବଢୁଛି ଦ୍ୱନ୍ଦ୍ୱ। ବଡ଼ବଡ଼ିଆଙ୍କ ସମ୍ପୃକ୍ତିରୁ ପ୍ରଭାବିତ ହେଉନି ତ ତଦନ୍ତ, ଉଠିଲା ପ୍ରଶ୍ନ। କାଲି ଆସିପାରେ ହନିଟ୍ରାପ୍ କୁଇନ୍ର ଜାମିନ ରାୟ। ଏବଂ ପୁରୀରେ ଆକ୍ୱାରିୟମ ପ୍ରକଳ୍ପ ଭେଳିକି। ନିର୍ମାଣ ଲାଗି 13 ବର୍ଷରେ 5 କୋଟି ନେଲାଣି ଓଟିଡିସି। ହେଲେ ଏଯାଏଁ ପଡ଼ିନି ଖଣ୍ଡିଏ ବି ପଥର। କେବଳ ସୁଧ ବାବଦକୁ ତହବିଲରୁ କୋଟିଏ 20 ଲକ୍ଷର କ୍ଷତି ନେଇ ଅର୍ଥ ବିଭାଗର ତାଗିଦ ପରେ ବି ଶୁଣୁନି ପର୍ଯ୍ୟଟନ ବିଭାଗ।